ଆନନ୍ଦପୁର ବିଜେଡି ବିଧାୟକଙ୍କ ଦାଦାଗିରି। ଆନନ୍ଦପୁର ବିଧାୟକଙ୍କ ନାମରେ ଆନନ୍ଦପୁର ଥାନାରେ ମାମଲା। ଆନନ୍ଦପୁର ବିଜେଡ଼ିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ଗଡ଼ି ହାଟରେ ପଡ଼ିଲାଣି। ନିଜ ଗ୍ରାମର ମହିଳାମାନେ ଓ ନିଜ ବିଜୁ ଜନତା ଦଳ 10 ନମ୍ବର ୱାର୍ଡ଼ର କାଉନସିଲରଙ୍କ ନେତୃତ୍ୱରେ ଫକୀରପୁର ଗ୍ରାମରେ ଶ୍ରୀମତୀ ମାନସୀ ରାଉଳ ବିଧାୟକଙ୍କ ନାମରେ ଅଭିଯୋଗ କରିଛନ୍ତି। ଫକୀରପୁର ଗ୍ରାମର ମହିଳାମାନେ ଓ ୱାର୍ଡ଼ କାଉନସିଲର ମିଶି କିଛି ଅଭିଯୋଗ ନେଇ ମ୍ୟୁନିସିପାଲିଟି ଅଫିସରେ ପହଞ୍ଚି ଅଭିଯୋଗ କରିଥିଲେ। କିନ୍ତୁ ସେହି ସମୟରେ ଆନନ୍ଦପୁର ବିଜେଡ଼ି ବିଧାୟକ ମହିଳାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ବିଜେଡ଼ି ସରକାର ମହିଳାମାନଙ୍କୁ ସମ୍ମାନ ଦେଉଛି ବୋଲି ସବୁବେଳେ ଡିଣ୍ଡିମା ପିଟୁଛି। ଏଇ କ'ଣ ମାଆମାନଙ୍କୁ ସମ୍ମାନ ମିଳୁଛି? 5T ସରକାରର ଏଇ କ'ଣ ଗୁଣ୍ଡାରାଜ ଚଲେଇଛି?
ନ ବୁଝିବେ।
ସିଏ ତ ବୁଝିବେ, ନିହାତି ବୁଝିବେ, ନିହାତି ବୁଝିବେ।
ହଁ, ବୁଝିବା ଦରକାର।
ଆମେ କାହିଁକି ଆସିଛୁ?
ଆମ ସ୍ତ୍ରୀ ମାନେ ଆସିଛନ୍ତି, ତୁ ତା ଘର କରିକି ସେ ଯେମିତି ଭାଷା, ଏମଏଲଏ ହେଲେ ବୋଲି ତୁ ତା ଘର କରିକି ଗୋଟେ ଆଉ?
ଏମଏଲଏ ହିସାବରେ ଏମଏଲଏ ରହୁଛି। ଆମର ଜଣେ କାଉନସିଲର, ଆମେ ମାନେ 10ଟା 15ଟା ଗ୍ରୁପର ଲୋକ ସବୁ ଆମେ ତାକୁ ଚଢେଇକି।
ସେ କଥା ନୁହେଁ, ସେ କଥା ନୁହେଁ। ସେ ତ କାଉନସିଲର। ଆମ ମାନଙ୍କ ସ୍ତ୍ରୀ ମାନଙ୍କୁ ଧରିକି ଆଇଛୁ, ଆମ ସ୍ତ୍ରୀ ମାନଙ୍କୁ ଧରିକି ଆମେ ଆଇଛୁ।
ତୁ ତାଙ୍କର ଭାଷା କରିକି
ଯୋଉମାନେ କଥାବାର୍ତ୍ତା ସେଠି
କାଉନସିଲରକୁ ଆମେ ଡକେଇନୁ, ସିଏ ତା କାମରେ ଆସି ମ୍ୟୁନିସିପାଲିଟି ଯେହେତୁ ସେ ଗୋଟେ କାମ ତାର ନିହାତି କାମ ଥିବ, ତାକୁ ତୁ ଧକ୍କା ଅବସ୍ଥା ମାରିବାର ମାନେ କଣ?
ଧକ୍କା ଔଷଧ ମାଇଲେ, ତାକୁ ମାଇଲେ।
ତାକୁ
ଆମ ସ୍ତ୍ରୀ ମାନଙ୍କୁ ଯୋଉ ଶାଢୀ ବେଧେଇ କହି ଯୋଉ ଭାଷାଟା ୟୁଜ କଲେ, ତୁ ତାଙ୍କର ଶାଢୀ ବେଧେଇ, ଏ ଛିଣ୍ଡା, ଏଗୁଡ଼ା କଣ?
ତୁ ତାଙ୍କର କରିକି
ଗୋଟେ ଏମଏଲଏ ବା ତମେ ଆଁ?
ଆମେ ତ ଯାଇଥିଲୁ ଅଫିସର, ଯେହେତୁ ତମେ ଅଛ।
ଆମର କିଛି ନାହିଁ।
କିଛି ନାହିଁ, ପାୱାର ଥିଲେ ବି
ଚାଲ, ମାରିକି ସେଠି ତା କାଚ ଫାଚ ଭାଙ୍ଗି
ପାୱାର ଥିଲେ ବି ଆମେ ଚାହିଁଥିଲେ ବି ଆକ୍ସନ ନେଇ ପାରିଥାନ୍ତୁ, କିନ୍ତୁ ଆମେ ସହଯୋଗ କରିଥାନ୍ତୁ।
ଇଏ କରିବ ଲୋକ ନେଇ ତା ଘର ଫର ଇଟା ଫିଟା ମାରି କାଚ ଫାଚ ଗୁଡ଼ା ଭାଙ୍ଗି
କିନ୍ତୁ ଆମେ ଆଇଛୁ ଆପଣଙ୍କ କତିକି।
ଭାଙ୍ଗିଦେବେ।
ଦେଖିଆ ଆମ ଆଇନ ହାତ ବଡ ଅଛି କି ନାହିଁ?
ଦେଇଥିଲା ଆଗରୁ ଏଟା ନା, ଏଟା ଅରିଜିନାଲ କାହିଁ ଦଉଛନ୍ତି ବୋଧେ ଜେରକ୍ସ କରିକି।
ସେଟା ଏଇଠି ଜେରକ୍ସ
ଜେରକ୍ସ ଅଛି ନା? କୋଉଟା ଜେରକ୍ସ?
ସିଧା ତମେ ଏଇନା ଚାଲ ତା ଘର ଆଗରେ ଇଟା ଫିଟା ମାରି ତା କାଚ ଫାଚ ସବୁ ଭାଙ୍ଗିଦେବ।
ଏବେ ନୁହେଁ, ଏବେ ନୁହେଁ।
ଆମେ
ସେମିତି ଯଦି କହୁଛ ପଳେଇ ଯାଅ, ଯାହା କରିବା କଥା କରିବେ।
ନା ସାର୍, ଆପଣ କଣ କହୁଛନ୍ତି ଆଗେ କୁହନ୍ତୁ। ଆପଣ କଣ କହୁଛନ୍ତି କୁହନ୍ତୁ ଆଗେ।
ନାଇଁ।
ନା, ଆମେ କମ୍ପ୍ଲେନ ଦେଲେ ସାରଙ୍କୁ। ଏ ରୁହ ଟିକେ। କମ୍ପ୍ଲେନ ଆମେ ସାରଙ୍କୁ ଦେଲେ, ୟା ପରେ ସାର୍ କଣ ଆକ୍ସନ ନଉଛନ୍ତି ନିଅନ୍ତୁ।
ଯଦି ନ ନେଲେ
ଦେଖାଯାଉ ଆନନ୍ଦପୁରର ପୋଲିସ ଓ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବିଧାୟକଙ୍କ ଉପରେ। ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।